ଉଭୟ ଦେଶୀ ଓ ବିଦେଶୀ ମଦ ଦୋକାନ ପାଇଁ ହେବାକୁ ଥିବା ଇ-ଅକ୍ସନ 2 ମାସ ପାଇଁ ସ୍ଥଗିତ ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇଛି। ଜୁନ୍ ଓ ଜୁଲାଇ ମାସ ପର୍ଯ୍ୟନ୍ତ ପୂର୍ବଭଳି ମଦ ଦୋକାନ ପାଇଁ ଲାଇସେନ୍ସ ବ୍ୟବସ୍ଥା ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା। ସେହି ଅନୁସାରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ରାଜ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ଚାରିଟି ପ୍ରସ୍ତାବ ଅନୁମୋଦିତ ହୋଇଛି। ଓଡ଼ିଶା ଆୟୁର୍ବେଦିକ ମେଡିକାଲ ସେବା ରୁଲ୍, ହୋମିଓପାଥିକ ମେଡିକାଲ ସେବା ରୁଲ୍, ହୋମିଓପାଥିକ ଶିକ୍ଷା ସେବା ରୁଲ୍ ବୈଠକରେ ପାରିତ ହୋଇଛି। ପୂର୍ବରୁ ଏନେଇ କୌଣସି ନିର୍ଦ୍ଦିଷ୍ଟ ନିୟମ ନଥିଲା।
କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଯେ ଇ ଅକ୍ସନ୍ କରାଯିବ in IMFL off shops and CS shops, ଏବଂ ସେଇ ନିର୍ଦ୍ଦେଶ ଅନୁସାରେ ଆଜି ଆମେ କ୍ୟାବିନେଟ୍ ଆଗରେ ସେଟାକୁ ଉପସ୍ଥାପନ କରିଛୁ ଏବଂ କ୍ୟାବିନେଟ୍ ତାର ଅନୁମୋଦନ ଦେଇଛି। ଜୁନ୍ ଏବଂ ଜୁଲାଇ ଏଇ 2 ମାସ ପାଇଁ ବର୍ତ୍ତମାନ ଯେଉଁମାନେ ଭେଣ୍ଡର୍ସ ଅଛନ୍ତି, ସେମାନେ ବର୍ତ୍ତମାନ ଚଲେଇବେ ସେଇ ଦୋକାନ ଗୁଡ଼ିକ।
କନ୍ଧମାଳ କମିଶନଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ହାଜର ହୁଅନ୍ତୁ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ ମାଓବାଦୀମାନେ ଛାଡ଼ିଥିବା ଚିଠିକୁ କାହିଁକି ଲୋକଲୋଚନକୁ ଅଣାଗଲା ନାହିଁ, ତାର କାରଣ ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ନବୀନ ପଟ୍ଟନାୟକ କମିଶନଙ୍କ ନିକଟରେ ସ୍ପଷ୍ଟ କରନ୍ତୁ। ଯଦି ରାଜ୍ୟ ସରକାର ଏହି ଚିଠିକୁ ସମସ୍ତଙ୍କ ଆଗରେ ପ୍ରକାଶ କରିଥାନ୍ତେ, ତାହେଲେ ଏତେ ବଡ଼ ଦଙ୍ଗାକୁ ଏଡ଼ାଯାଇ ପାରିଥାନ୍ତା ବୋଲି କନ୍ଧମାଳ କମିଶନଙ୍କ ନିକଟରେ ନିଜର ପକ୍ଷ ରଖି ବରିଷ୍ଠ ସାମ୍ବାଦିକ ସମ୍ପଦ ମହାପାତ୍ର କହିଛନ୍ତି।
କନ୍ଧମାଳ ଦଙ୍ଗା ପାଇଁ ରାଜ୍ୟ ସରକାର ଦାୟୀ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ ମାଓବାଦୀମାନେ ଛାଡ଼ିଥିବା ଚିଠିକୁ ଯଦି ରାଜ୍ୟ ସରକାର ଲୋକଲୋଚନକୁ ଆଣିଥାନ୍ତେ, ତାହେଲେ ଏତେ ବଡ଼ ଦଙ୍ଗା ହୋଇନଥାନ୍ତା। ଏହି ଚିଠିକୁ କାହିଁକି ରାଜ୍ୟ ସରକାର ସମସ୍ତଙ୍କ ନିକଟରେ ପ୍ରକାଶ କଲେ ନାହିଁ, ତାର କାରଣ ମୁଖ୍ୟମନ୍ତ୍ରୀ ତଥା ତତ୍କାଳୀନ ଗୃହମନ୍ତ୍ରୀ ନବୀନ ପଟ୍ଟନାୟକ କମିଶନଙ୍କ ନିକଟରେ ସ୍ପଷ୍ଟ କରନ୍ତୁ ବୋଲି କନ୍ଧମାଳ କମିଶନଙ୍କ ନିକଟରେ ପକ୍ଷ ରଖି କହିଛନ୍ତି ବରିଷ୍ଠ ସାମ୍ବାଦିକ ସମ୍ପଦ ମହାପାତ୍ର।
ଯେହେତୁ ସାମ୍ବାଦିକମାନଙ୍କୁ ଡକାଯାଉଛି, ଅନ୍ୟମାନଙ୍କୁ ଡକାହେଉଛି, ଯିଏ ପ୍ରକୃତରେ ଉତ୍ତରଦାୟୀ ସେ ହେଉଛି ସରକାରଙ୍କର ଗୃହ ବିଭାଗ ଏବଂ ଗୃହ ବିଭାଗର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ସେ ବ୍ୟକ୍ତିଗତ ଭାବେ ଆସନ୍ତୁ ବା ତାଙ୍କର ଗୋଟେ କିଛି ଆଫିଡେଭିଟ୍ ଜରିଆରେ ସେ ଜଣାନ୍ତୁ। ଆମେ ଜାଣିବାକୁ ଚାହୁଁଛୁ, ଓଡ଼ିଶାର ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି, ସେ ମାଓବାଦୀମାନେ ହତ୍ୟା କଲା ପରେ ଯେଉଁ ଚିଠିଟି ଛାଡ଼ିଥିଲେ, ସେ ଚିଠିଟା କାହିଁକି ମିଡ଼ିଆ ସହିତ ସେୟାର କରାଯାଇନଥିଲା।
କନ୍ଧମାଳ ଜିଲ୍ଲାରେ ସେଭଳି ଉନ୍ନୟନମୂଳକ କାର୍ଯ୍ୟ ହୋଇନାହିଁ, ଧର୍ମାନ୍ତୀକରଣ ଚାଲିଛି। କନ୍ଧମାଳ କମିଶନଙ୍କ ଟିମ୍ ଏହି ଅଞ୍ଚଳ ପରିଦର୍ଶନ କରି ଏହା ଜାଣିବାକୁ ପାଇଥିଲେ। ଏହାର ସମସ୍ତ ତଥ୍ୟ 21 ଦିନ ମଧ୍ୟରେ ଦେବାକୁ କମିଶନ ରାଜ୍ୟ ସରକାରଙ୍କୁ କହିଥିଲେ। ହେଲେ ଏପର୍ଯ୍ୟନ୍ତ ସରକାର ଏହି ରିପୋର୍ଟ ଦାଖଲ କରିନାହାନ୍ତି।
ଯେ ସରକାର ଜାଣି ଶୁଣିକରି ସେ ଦୁଇଟା ଚିଠିକୁ ଲୁଚେଇଲେ, ଯାହାଫଳରେ ମାଓବାଦୀମାନେ ମାରିଥିବା ବିଷୟ ଲୋକେ ଜାଣିପାରିଲେ ନାହିଁ ଏବଂ ହିଂସା ବଢ଼ିଲା।
ଆହୁରି ସାକ୍ଷୀ ଅଛି, ତେଣୁ ସାକ୍ଷୀ ପ୍ରମାଣ ପରେ ଦେଖାଯିବ। ଯଦି ଦରକାର ପଡ଼ିବ ମୁଖ୍ୟମନ୍ତ୍ରୀକୁ ଡକା ହେବ। Nobody is above law.
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ ସାମ୍ବାଦିକ ସମ୍ପଦ ମହାପାତ୍ରଙ୍କୁ ସାକ୍ଷାତକାର ଦେବା ପାଇଁ ଏକ ପତ୍ର ଲେଖିଥିଲେ ମାଓ ନେତା ସବ୍ୟସାଚୀ ପଣ୍ଡା। ସମ୍ପଦ ମହାପାତ୍ରଙ୍କ ନେତୃତ୍ୱରେ 5 ଜଣ ସାମ୍ବାଦିକ ସବ୍ୟସାଚୀଙ୍କର ନେଇଥିଲେ ସାକ୍ଷାତକାର। ତେଣୁ ସେଥିପାଇଁ ସମ୍ପଦ ମହାପାତ୍ର କମିଶନଙ୍କ ନିକଟରେ ହାଜର ହୋଇଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନୁପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।